ଶାନ୍ତି ଆଲୋଚନାକୁ ଇରାନର ମନା, ରୋକଠୋକ ଶୁଣାଇଦେଲା ତେହେରାନ। କହିଲା, କଥାବାର୍ତ୍ତା ନ ହେବା ପଛରେ ଆମେରିକା। ଆମେରିକାର ଅବାଞ୍ଛିତ ଏବଂ ଅବାସ୍ତବ ଦାବିକୁ ଦାୟୀ କଲା ଇରାନ। ବର୍ତ୍ତମାନ ସ୍ଥିତି ଦେଖିଲେ ଦୁଇ ଦେଶ ମଧ୍ୟରେ କୂଟନୈତିକ କଥାବାର୍ତ୍ତା ଆଦୌ ସମ୍ଭବ ନୁହେଁ। ଇସଲାମାବାଦ ବୈଠକ କଥା ସମ୍ପୂର୍ଣ୍ଣ ମିଛ ବୋଲି ଇରାନ ମିଡିଆ ଦାବି କରିଛି। ଆସନ୍ତା 24 ଘଣ୍ଟାରେ ସରୁଛି ଅସ୍ତ୍ରବିରତି ଅବଧି। ହରମୁଜ ପଏଣ୍ଟରେ ଆମେରିକା ନୌସେନା ମୁତୟନ କରିଥିବାରୁ କଥାବାର୍ତ୍ତା ହେବନି ବୋଲି କହିଲା ଇରାନ। ସେନା ମୁତୟନ କରିବା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି କହିଲା ତେହେରାନ। ତେହେରାନର କହିବା କଥା, ଗୋଟେ ପଟେ କଥାବାର୍ତ୍ତା ପାଇଁ ଆମେରିକା କହୁଛି, ଆଉ ସେପଟେ ଯୁଦ୍ଧ ପାଇଁ ଧମକ ଦେଉଛି। ନୌସେନାକୁ ପଛକୁ ନ ହଟିଲେ କୌଣସି ପ୍ରକାର କଥା ହେବ ନାହିଁ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲା। ହରମୁଜ ପଏଣ୍ଟରେ ବଢ଼ିଲା ତିକ୍ତତା। ଇରାନ ଜାହାଜକୁ ସିଜ୍ କଲା ଆମେରିକା ନୌସେନା। ଆମେରିକାର ନାକାବନ୍ଦୀ ନ ମାନିବାରୁ ଇରାନ ଜାହାଜକୁ ସିଜ୍ କଲା ନୌସେନା। ଏନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆମେରିକା କହିଛି, ଇରାନ ଜାହାଜକୁ ପ୍ରଥମେ ଚେତାବନୀ ଦିଆଯାଇଥିଲା, ହେଲେ ନାକାବନ୍ଦୀକୁ ନ ମାନିବାରୁ ଆକ୍ସନ ମୋଡକୁ ଆସିଥିଲା ସେନା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନଠାରେ ରାଜ୍ୟସ୍ତରୀୟ କୃଷକ ଦିବସ ମହାସମାରୋହରେ ପାଳିତ ହେବାକୁ ଯାଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ସୁବିଧା ଓ ସହାୟତା ରାଶି ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରାଯିବ। ଉତ୍ସବରେ ବଡ଼ମ୍ବାର ଆଖୁ ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ଜିଲ୍ଲାର ସମସ୍ତ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଆଉ ସିଆର୍ଆର୍ଆଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ଗୋଟିଏ ଦିନରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଅନନ୍ୟ ପରମ୍ପରା ହେବ। ଗୋଟିଏ ହେଉଛି ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ ଏବଂ ଅନ୍ୟଟି ହେଉଛି 21 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହେବା ପରେ ରଥ ନିର୍ମାଣ ଅନୁକୂଳ ହେବ। ବନଯାଗ ମନ୍ତ୍ର ଉପଚାର ସହିତ ତିନି ରଥ ପାଇଁ ତିନି ଧଉରା କାଠରେ ସ୍ୱତନ୍ତ୍ର କୁରାଢ଼ୀ ସ୍ପର୍ଶ ପରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବ। ସେହିପରି 21 ଦିନର ବାହାର ଚନ୍ଦନ ଯାତ୍ରାରେ ଶୀତଳ ଉପଚାରରେ ରହିବେ ବିଶ୍ୱନିୟନ୍ତା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବାକୁ ମଣି ବିମାନରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଯିବେ ମଦନ ମୋହନ। ପାଲିଙ୍କିରେ ଯାଉଥିବେ ରାମକୃଷ୍ଣ। ଏନେଇ ସଜେଇ ହେଲାଣି ନନ୍ଦା ଭଦ୍ରା ଚାପ। ଏଥର ସିସିଟିଭି ବଳୟରେ ରହିବ ରଥଖଳା ଓ ଚନ୍ଦନ ଚକଡ଼ା। ରଥଖଳାରେ 12ଟି ଓ ଚନ୍ଦନ ଚକଡ଼ାରେ 14ଟି ସିସିଟିଭି ଲାଗିଛି। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ପୋଲିସ ଫୋର୍ସ। ଅକ୍ଷୟ ତୃତୀୟାରେ ସୁନା ଅଳଙ୍କାର କିଣିନେଲେ ଘର ପାଇଁ ଶୁଭ ହୋଇଥାଏ। ଏଥିପାଇଁ ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ବିଭିନ୍ନ ସୁନା ଦୋକାନରେ ଦେଖିବାକୁ ମିଳିଛି ଗ୍ରାହକଙ୍କର ଭିଡ଼। ମୋବାଇଲ ମାଲାବାର ସୁନା ଦୋକାନରେ ଗ୍ରାହକମାନେ ଭଳିକି ଭଳି ଡିଜାଇନର ସୁନା ରୂପା କିଣି ନେଉଛନ୍ତି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନାର ଦର 1,42,800 ଥିବାବେଳେ 24 କ୍ୟାରେଟ୍ ସୁନା ଦର ହେଉଛି 1,55,780। ଦର ଯାହା ବି ହେଉ, ବିଶ୍ୱାସକୁ ନେଇ ଗ୍ରାହକମାନେ ସୁନା କିଣୁଥିବା କହିଛନ୍ତି। ଅକ୍ଷୟ ତୃତୀୟା ଉପଲକ୍ଷେ ବିଭିନ୍ନ ସୁନା ଦୋକାନରେ ଆକର୍ଷଣୀୟ ଅଫର ରହିଛି। କିଏ ମେକିଂ ଚାର୍ଜରେ ଅଫର ଦେଉଛି ତ କିଏ ଆଡଭାନ୍ସ ବୁକିଂ ଭଳି ଅଫର ରଖିଛନ୍ତି। ବର୍ଦ୍ଧିତ ଦାମକୁ ଦେଖି ଗ୍ରାହକ ମଧ୍ୟ ହାଲୁକା ଓଜନର ସୁନା ଗହଣା ପସନ୍ଦ କରୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ରଥ ନିର୍ମାଣ ଅନୁକୂଳ ପର୍ବ ଓ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାକୃତିରେ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ 7 ଫୁଟ ଲମ୍ବା କଳାକୃତିରେ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ଶ୍ରୀମୁଖ କରିବା ସହିତ ରଥ ନିର୍ମାଣକୁ ମଧ୍ୟ ଚିତ୍ରିତ କରିଛନ୍ତି। ଆଉ ଅକ୍ଷୟ ତୃତୀୟା କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଚାଷୀ ଭାଇଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ରଥ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଥିବା ତିନୋଟି ଧଉରା କାଠ ବାଲୁକା କଳାରେ ବେଶ ଆକର୍ଷିତ କରିଛି ଭକ୍ତ ଓ ପର୍ଯ୍ୟଟକ। ଧଳା ସାର୍ଟ ପିନ୍ଧିଲେ ପ୍ରେସମିଟ୍ କଲେ ବିଜେଡି ନେତା। ବବି ଦାସଙ୍କୁ କାଉଣ୍ଟର କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଲେ, ଯେଉଁଠି କ୍ଷମତା ଥାଏ ସେଠି ବବି ଥାଏ, ପ୍ରଭାତ ବିଶ୍ୱାଳ ନୁହେଁ। ବହୁବାର ବବି ଦାସ ମୋ ଘରକୁ ଆସିଛନ୍ତି। ମୁଁ ଯାଜପୁର ଗଲେ ସେ ମୋ ପାଇଁ ରାଲି କରନ୍ତି। ଆଜି ସିଏ ମୋତେ କହୁଛନ୍ତି ପାଗଳ। ସ୍ୱାଧୀନ ଭାବରେ 2004 ମସିହାରେ ନିର୍ବାଚନ ଜିତିଲି, ଲକ୍ଷ୍ୟ ଥିଲା ଠିକ୍ ଭାବରେ ରାଜନୀତି କରିବି। ସବୁ କ୍ଷେତ୍ରରେ ଗୋଡ଼ଟଣା ରହିଛି ବୋଲି କହିଛନ୍ତି ସେ। ଯେଉଁମାନେ ମୋର ଅପୂରଣୀୟ କ୍ଷତି କରିଛନ୍ତି, ସେମାନଙ୍କର କଥା ପ୍ରଭୁ ବୁଝିଛନ୍ତି। ଷଡ଼ଯନ୍ତ୍ରରେ ସାମିଲ ନେତାଙ୍କୁ ପ୍ରଭୁ ଦଣ୍ଡ ଦେଇଛନ୍ତି ବୋଲି ପ୍ରଭାତ କହିଛନ୍ତି। ସିବିଆଇ କେସ୍ ଆଳ ଦେଖାଇ ମୋ ପୁଅକୁ କହିଲେ ପ୍ରାର୍ଥୀ ହେବାକୁ, ସୌଭିକ ମନା କରିଥିଲା। ସେତେବେଳେ ବବି ପାଖକୁ ଆମେ ଯାଇଥିଲୁ ଟିକେଟ୍ ପାଇଁ, ବବି ନିଜେ ଟିକେଟ୍ ପାଇଲେ ନାହିଁ, ସେ କ'ଣ ମୋତେ ଟିକେଟ୍ ଦେବେ? ଟ୍ରଷ୍ଟ କଥା କହି ସତ ଉଠାଇଛି, ଯେଉଁଥିପାଇଁ ବହିଷ୍କାର ହେଲି। ପ୍ରଭାତ ବିଶ୍ୱାଳ ଟଙ୍କାଟିଏ ନିଏ ନାହିଁ, ଅହଙ୍କାରରେ ବୁଡ଼ି ସମ୍ପତ୍ତି ବଢ଼ାଇଛନ୍ତି ବବି। ଏମ୍ଏଲ୍ଏମାନଙ୍କ ପାଇଁ ଆସୁଥିବା ପାର୍ଟି ପଇସା ନିଜେ ନେଇଯାଇଛନ୍ତି, ଏକଥା ସବୁ ବିଧାୟକ କହିପାରିବେ। କିଛିଦିନ ପୂର୍ବରୁ ରାଜ୍ୟସଭା ଭୋଟ ପ୍ରସଙ୍ଗରେ ପ୍ରଭାତ ଆଉ ତାଙ୍କର ପୁଅ ସୌଭିକଙ୍କୁ ଟାର୍ଗେଟ କରିଥିଲେ ବବି ଦାସ। କହିଥିଲେ, ସ୍ୱାର୍ଥ ପାଇଁ ଏମାନେ ସବୁକିଛି କରିପାରିବେ, ଯାହାର ଜବାବ ରଖିଛନ୍ତି ପ୍ରଭାତ ବିଶ୍ୱାଳ।
ପୁଣି ରାଜନୀତିରେ ସକ୍ରିୟ ହେବେ କି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ? ପ୍ରଭାତଙ୍କର ପୋଷାକ ଏଭଳି କିଛି ବୟାନ କରୁଛି। 10 ବର୍ଷ ପରେ ଖଇରିଆ ପୋଷାକ ପରିବର୍ତ୍ତେ ଧଳା ପୋଷାକ ପିନ୍ଧିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ଧଳା ପୋଷାକ ତାଙ୍କୁ ବହୁ ପ୍ରେରଣା ଦେଉଛି। 10 ବର୍ଷ ପରେ ସେ ପୋଷାକ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ଖଇରିଆ ପୋଷାକ ପିନ୍ଧାଇଥିଲେ, ତାଙ୍କୁ ଭଗବାନ ଶାସ୍ତି ଦେଇଛନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ସେ ରାଜନୀତିରୁ ବଞ୍ଚିତ ହୋଇଥିଲେ। ଚୌଦ୍ୱାର କଟକର ଜନତା ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନରେ ସମର୍ଥକ ଆଉ ଶୁଭେଚ୍ଛୁମାନେ ଯାହା କରିବେ, ତାଙ୍କ କଥା ମାନିବେ ବୋଲି ପ୍ରଭାତ କହିଛନ୍ତି। ଧଳା ପୋଷାକ ପରିଧାନ କରିବା ପରେ ପ୍ରଭାତ ବିଶ୍ୱାଳଙ୍କୁ କଟକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯାଜପୁର ଜିଲ୍ଲା ଦଶରଥପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହୋଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ବବି କହିଛନ୍ତି, ଦୂର ପାହାଡ଼ ସୁନ୍ଦର ପରି ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିଲେ। ମହିଳାଙ୍କୁ 33% ସଂରକ୍ଷଣ ମିଳିଲା ନାହିଁ। ମିଶନ ଶକ୍ତି ନାଁକୁ ଲିଭାଇ ଦେଲେ ଏ ସରକାର। ମହିଳା ସ୍ୱାର୍ଥ ବିରୋଧୀ। ଚାଷୀ ମଣ୍ଡିରେ ତାର ଉତ୍ପାଦିତ ଧାନ ବିକି ପାରୁନି। ନବୀନ ସରକାରଙ୍କ ସମୟରେ ଅଧିକ କାମ ହେଉଥିଲା, ଏଥିପାଇଁ ବବି ସେମାନଙ୍କ ଇଶାରା ପାତ୍ର ହୋଇଛି। ଯାଜପୁରର ବିକାଶରେ ବାଧକ ସାଜିଛି ବିଜେପି ସରକାର। ବାଲି ଗୋଡ଼ି ମାଟି ଲୁଟ୍ ଚାଲିଛି। ଲୁଟ୍ରେ ଯାଜପୁର ସାରା ରାଜ୍ୟରେ ପ୍ରଥମରେ ଥିବା ବବି କହିଛନ୍ତି। ଆସନ୍ତା 5 ଦିନ ଯାଏଁ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେବେ ଉପକୂଳବାସୀ। ଅସହ୍ୟ ଗରମ ଗୁଳୁଗୁଳି ପାଇଁ ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ପାଇଁ 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି ହୋଇଛି। 21ରୁ 24 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ସେଭଳି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ 10 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗରେ ପ୍ରଚାର ସମୟରେ ମୋଦିଙ୍କର ମୁଢ଼ି ବ୍ରେକ୍। ରାସ୍ତାରେ ଗାଡ଼ି ଅଟକାଇ ସିଧା ପହଞ୍ଚିଲେ ମୁଢ଼ି ଦୋକାନରେ। ଝାଡ଼ଗ୍ରାମ ଗସ୍ତ ସମୟରେ ରାସ୍ତାରେ ଅଟକିଥିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗର ପ୍ରସିଦ୍ଧ ଝାଲମୁଢ଼ି କିଣି ଖାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଚାର ଭିତରେ ପଶ୍ଚିମବଙ୍ଗ ଖାଦ୍ୟର ମଜା ନେଲେ ପିଏମ୍। ଦୋକାନୀ ଓ ଆଖପାଖର ଲୋକଙ୍କ ସହିତ କଥା ମଧ୍ୟ ହେଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ମୋଦିଙ୍କର ଭିଡ଼ିଓ। ମୋଦିଙ୍କର ମୁଢ଼ି କିଣିବା ଦୃଶ୍ୟକୁ ପସନ୍ଦ କରୁଛନ୍ତି ଲୋକେ। ଆଜି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର, ଗତକାଲି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁଣି ମା ହେବାକୁ ଯାଉଛନ୍ତି ଦୀପିକା। ନିଜ ଝିଅ ହାତରେ ପ୍ରେଗନାନ୍ସି କିଟ୍ ଧରାଇ ଦୁନିଆକୁ ଦେଇଛନ୍ତି ଖୁସି ଖବର। ସୁନ୍ଦରୀ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କର ଦ୍ୱିତୀୟ ସନ୍ତାନ ଅପେକ୍ଷାରେ ଅଛନ୍ତି। ତାଙ୍କର ଝିଅ ଦୁଆ ବଡ଼ ଭଉଣୀ ହେବାକୁ ଯାଉଛନ୍ତି। ଏହି ଖବର ଶୁଣି ତାଙ୍କର ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ଦୀପିକା ଏବଂ ତାଙ୍କ ସ୍ୱାମୀ ରଣବୀର ସିଂ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଦୀପିକା ପାଦୁକୋନ ତାଙ୍କର ଝିଅ ଦୁଆଙ୍କର ଜନ୍ମର 2 ବର୍ଷ ପରେ ପୁଣି ଥରେ ମା ହେବାକୁ ଯାଉଛନ୍ତି। ସେ ସୋସିଆଲ ମିଡିଆରେ ତାଙ୍କର ପ୍ରଶଂସକମାନଙ୍କ ସହିତ ଏହି ଖୁସି ଖବର ସେୟାର କରିଛନ୍ତି। ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର କୁନି ଝିଅ ଦୁଆ ଏକ ପ୍ରେଗନାନ୍ସି କିଟ୍ ହାତରେ ଧରିଛନ୍ତି। ପ୍ରଶଂସକଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଉଛନ୍ତି। 10 ଲକ୍ଷର ସୁନା ଏବଂ 8 ଲକ୍ଷର ଟଙ୍କା ନେଇ ଫେରାର ମାରିଲେ ଚୋର। ଘରର ଆଲମିରା ଭାଙ୍ଗି ନେଇଗଲେ ସୁନା ଅଳଙ୍କାର। ସୁନ୍ଦରଗଡ଼ କୁତରା ଚୁନିପଡ଼ା ଅଞ୍ଚଳରେ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଗାଁର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଚୋରି କରି ଫେରାର ହୋଇଯାଇଛନ୍ତି। ଅବକାଶ ନିଜର ଏକ କାମ ପାଇଁ ବୁର୍ଲାରେ ଥିବା ଶ୍ୱଶୁର ଘରକୁ ଯାଇଥିବା ବେଳେ ତାଙ୍କର ସାନ ଭାଇ ରମେଶ ଦାସ ରାଜଗାଙ୍ଗପୁରକୁ ଯାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ କିଛି ଚୋର ଘରର ପଛପଟ ପାଚେରୀ ଡେଇଁ ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ଚୋରମାନେ ଘରର 3ଟି ରୁମ୍ର ଆଲମାରି ଭାଙ୍ଗି ସେଥିରେ ରଖାଯାଇଥିବା ପ୍ରାୟ 7ରୁ 8 ଲକ୍ଷ ଟଙ୍କା ନଗଦ ସହିତ 10 ଭରି ସୁନା ନେଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଳାନ୍ୟାସ ହେଲା ଦେଶର ପ୍ରଥମ 3D chip packaging unit. ଇନଫୋଭାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି heterogeneous integration packaging solution semiconductor innovation ଅଧୀନରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପ୍ରକଳ୍ପରେ ପ୍ରାୟ 1944, 1944 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବାର ଲକ୍ଷ୍ୟ ରହିଛି। ଶିଳାନ୍ୟାସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ରେଳ, ସୂଚନା ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରକଳ୍ପରୁ ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3DHI module ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ଏହା ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ସେମିକଣ୍ଡକ୍ଟର ପ୍ୟାକେଜିଂ ଟେକ୍ନୋଲୋଜି। ଏହା ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟ୍ ଏବଂ 3D chip packaging କ୍ଷେତ୍ରରେ ଦେଶରେ ପ୍ରଥମ ହେବ। ଏଠାରୁ ଯେଉଁ ଚିପ୍ ଉତ୍ପାଦନ ହେବ, ତାକୁ ଏରୋସ୍ପେସ୍, ପ୍ରତିରକ୍ଷା, କୃତ୍ରିମ ବୁଦ୍ଧିମତ୍ତା ବା AI, 5G technology ଏବଂ ଡାଟା ସେଣ୍ଟରରେ ବ୍ୟବହାର କରାଯିବ।
ଏହି ଶିଳ୍ପ ଦ୍ୱାରା ପ୍ରାୟ 2500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା କ୍ଷେତ୍ର ଲକ୍ଷ୍ୟରେ ଏହାକୁ ପ୍ରତିଷ୍ଠା କରାଯାଉଛି। ବେଆଇନ ବାଲିଘାଟରୁ ବାଲି ଉଠାଣ ବେଳେ ପ୍ରଶାସନ ଚଢ଼ାଉ, 13ଟି ଟ୍ରାକ୍ଟର ଜବତ। ନିଜ ଆଡ଼ୁ ଏତଲା ଦେଲା ମାଇନିଂ ବିଭାଗ। ବାଲି ଚୋରା ଚାଲାଣରେ ସମ୍ପୃକ୍ତ ଅଭିଯୋଗରେ ବାଲି ମାଫିଆଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। 13 ଟ୍ରାକ୍ଟର ଜବତ ସହିତ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ନିଜ ଆଡ଼ୁ ଥାନାରେ ଏତଲା ଦେଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ। ସୂଚନା ଅନୁସାରେ କବିସୂର୍ଯ୍ୟନଗର ଥାନା ଅଧୀନ ମହାଛଇ ଗାଁର ପାଖ ଋଷିଗୋଲା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବାର ପ୍ରଶାସନ ଖବର ପାଇ ଅତିରିକ୍ତ ଚଢ଼ାଉ କରିଥିଲା। ନଦୀ ମଧ୍ୟରେ 13ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଲଦା ଯାଇଥିବାର ଚାଲିଥିବାର ଦେଖି ପ୍ରଶାସନିକ ଅଧିକାରୀମାନେ ରେଡ୍ କରିଥିଲେ। ପ୍ରଶାସନ ରେଡ୍ ଖବର ପାଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ଏନେଇ ପୁରୁଷୋତ୍ତମପୁର ମାଇନିଂ ଅଧିକାରୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ରେଡ୍ରେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଏବଂ କବିସୂର୍ଯ୍ୟନଗର ମାଇନିଂ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଗତ ମାସରେ ବାଲିଘାଟରୁ ବେଆଇନ ବାଲି ଚାଲାଣ ବନ୍ଦ କରିବା ଲାଗି ଘାଟରେ ବିଏନ୍ଏସ୍ 163 ଧାରା ଲଗାଯାଇ ନାଲି ପତାକା ପୋତାଯାଇଥିଲା। ପ୍ରଶାସନ କଟକଣା ସତ୍ତ୍ୱେ ମାଫିଆମାନେ ଘାଟରୁ ବେଧଡ଼କ ବାଲି ଚୋରା ଚାଲାଣ ଜାରି ରଖିଥିବା ବେଳେ ପ୍ରଶାସନର ଚଢ଼ାଉ ସମୟରେ କୌଣସି ଚାଲାଣକାରୀ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ।